ବାହାରେ ଖରା ପ୍ରବଳ ଆଉ ମାର୍କେଟରେ ଆମ୍ବ ପ୍ରବଳ। ତ ଚାଲନ୍ତୁ, ଆଜି ମ୍ୟାଙ୍ଗୋର ଆଇସ୍କ୍ରିମ୍ ବନେଇବା, ଆଉ ସେ ବି ଗୋଟେ ଇନଗ୍ରିଡ଼ିଏଣ୍ଟସରେ, ଆଉ ସେଇଟା ହେଉଛି ମ୍ୟାଙ୍ଗୋ। ଚାଲନ୍ତୁ, ମ୍ୟାଙ୍ଗୋରେ ଆମେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବା। ତ ପ୍ରଥମେ ଆମେ ମ୍ୟାଙ୍ଗୋକୁ କାଟି ନେବା। ତାପରେ ତାର ପଲ୍ପସ୍ ଗୁଡ଼ାକ ସବୁ ନେଇଯିବା ଆଉ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ପୁରା ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବେ ପୁରା ପେଷ୍ଟ ବନେଇ ନେବା। ତାପରେ ତାକୁ ଗୋଟେ ବୋଲ୍କୁ ଦେଇକି 2ରୁ 3 ଘଣ୍ଟା ପାଇଁ ରେଫ୍ରିଜରେଟରରେ ତାକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ଆଉ ଆଇସ୍କ୍ରିମ୍ ସେଟ୍ ହେଇଗଲା ପରେ ଦେଖନ୍ତୁ, ମୁଁ ଏଠି ନେଇ ଆସିଛି। ଏବେ ତାକୁ ଆମେ ଗୋଟେ ଆଇସ୍କ୍ରିମ୍ ବୋଲ୍କୁ ତାକୁ ସର୍ଭ କରିବା ଆଉ ତା ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ଯେମିତି ପିସ୍ତା, ଆଲମଣ୍ଡ ଏସବୁକୁ କାଟିକି ଦେଇଦେବା ଆଉ ଥଣ୍ଡା ଥଣ୍ଡା ସର୍ଭ କରିବା। ଆଉ ଯଦି 3 ଇନଗ୍ରିଡ଼ିଏଣ୍ଟସ୍ ବାଲା ମ୍ୟାଙ୍ଗୋ ଆଇସ୍କ୍ରିମ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ